ମୋର ପାଖରେ କିଛି ଅଭିଯୋଗ ଏମିତି ଆସିନାହିଁ। ଗୋଟେ ଗୋଟେ ଦୁଇଟା ଅଭିଯୋଗ ଯେଉଁ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଇଛୁ। ଗୋଟିଏ ମଣ୍ଡିରେ ଚାରିଟି ଗାଡ଼ି ଆସିଲା ଧାନ, ସେ ହଠାତ୍ ଡାଇରେକ୍ଟ ସେ ମଣ୍ଡିରେ ନ ଓହ୍ଲେଇ ଡାଇରେକ୍ଟ ପଳେଇଲା ମିଲର ପାଖକୁ। ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟଙ୍କୁ କହିଛି, ସେଠି ମଣ୍ଡିରେ କିଏ ଚାର୍ଜ ଥିଲା, କାହିଁକି ସେମିତି ଡାଇରେକ୍ଟ ପଳେଇଲା, ସେସବୁ ବିଷୟ ଅବିକା ଦେଖୁଛୁ। କାହିଁକି ନା ମଣ୍ଡି ବାହାରେ ଧାନ କିଣା ଯିବନି ବୋଲି ମୁଁ କହିଛି, ଏବେ ବି କହୁଛି, ଡାଇରେକ୍ଟ ମିଲର ମାନେ ଧାନ କିଣିପାରିବେ ନାହିଁ। ଯାହା କିଣା ବିକା ହେବ ମଣ୍ଡିରେ କିଣା ହେବ।
ଆଉ ଗୋଟେ ପ୍ରସଙ୍ଗ ରହୁଛି କି ସମ୍ବଲପୁର ବା ସମ୍ବଲପୁରରେ ଅନେକ ଜାଗାରେ ମଣ୍ଡି ଖୋଲିନି, ଯାହାଦ୍ୱାରା ଚାଷୀମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ। ମଣ୍ଡି ନାଇଁ, ମଣ୍ଡି ଯେଉଁ ସମୟରେ ଯେଉଁଟା ଖୋଲିବା କଥା ତା'ର ଟାଇମିଂ ଅଛି। ସେଇ ମନ ଇଚ୍ଛା ଖୋଲିବ ନାହିଁ। ମାନେ କୃଷକମାନେ କେଉଁଦିନ ଦେବେ ଧାନ ତାଙ୍କର, ସେ ଲିଖିତ ଆକାରରେ ଦେଇଛନ୍ତି। ଯେଉଁଦିନ ତାଙ୍କର ଧାନ ପାଚିବ, ତାପରେ ଆମର ମଣ୍ଡି ସେଇଟା ଖୋଲିବ। ଆଗରୁ ମଣ୍ଡି ଖୋଲିକି ଲାଭ କ'ଣ? ନାଇଁ, ଧାନ ସବୁ ମଣ୍ଡିରୁ ଉଠୁଛି। ଯେଉଁ ମଣ୍ଡିର ପର୍ଟିକୁଲାରଲି ମୋତେ କହିବେ ଏ ମଣ୍ଡିରେ ଅବ୍ୟବସ୍ଥା ହେଇଛି ବୋଲି, ତୁରନ୍ତ ତାକୁ ଅନୁଧ୍ୟାନ କରାଯିବ ଆଉ ତାକୁ ଆକ୍ସନ୍ ମଧ୍ୟ ନିଆଯିବ। ଧାନ ଅବିକା ହିସାବ ଆସିନି କେତେ, କିନ୍ତୁ ଯେଉଁ ଯେଉଁ ମଣ୍ଡିରେ ଆମର ଖୋଲିବା କଥା ସେ ମଣ୍ଡି ଖୋଲା ହେଇଛି ଏବଂ ତିନି ଚାରୋଟି ମଣ୍ଡି ବରଗଡ଼ରେ ମୁଁ ନିଜେ ଖୋଲିକି ଆସିଛି, ସମ୍ବଲପୁରରେ ଅବିକା ଆରମ୍ଭ ହୋଇଛି। ଧୀରେ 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 ସବୁଆଡ଼େ ଖୋଲିଛି।
ଖାଦ୍ୟ ସାମଗ୍ରୀର ରେଟ୍ ଦରଦାମ ନିୟନ୍ତ୍ରଣ କରିବାରେ ଆପଣ ବିଫଳ ହେଇଛନ୍ତି କି? ପିଆଜ ଦର କେବେ କମିବ?
ନାଇଁ। ନାଇଁ। ନାଇଁ, ନିୟନ୍ତ୍ରଣ ନୁହେଁ। ଇଏ ମୁଁ କହିଛି, ପିଆଜ ଏ ଆଳୁ ଏଟା ମାନେ ଅଲ୍ ଇଣ୍ଡିଆ ବ୍ୟବସ୍ଥାରେ ବାହାରୁ ଆମେ କିଣୁଛୁ। ବାହାରୁ ଯେଉଁ ଅନୁଯାୟୀ ରେଟ୍ ବଢ଼ୁଛି, ରାଜ୍ୟରେ ସେଇ ଅନୁଯାୟୀ ରେଟ୍ଟା ବଢ଼ୁଛି।
ସାର୍, ମୟୂରଭଞ୍ଜ ନକଲି ଜମିରେ ନକଲି ଚାଷ ହେଇଥିବା ସାଟେଲାଇଟ୍ ସର୍ଭେ ଜଣାପଡ଼ୁଛି, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସାଟେଲାଇଟ୍ ମାଧ୍ୟମରେ ଯେଉଁଟା ଆସୁଛି, ପ୍ରାୟ 99% କରେକ୍ଟ ଆସୁଛି, ମୁଁ ଦେଖିଛି। କାହିଁକିନା ଆମର ଓଡ଼ିଶାରୁ ସେଇଟା ନିଆଯାଉଛି। ଆଉ ଯଦି କେଉଁଠି ସେମିତି ପର୍ଟିକୁଲାର କିଛି ଥିବ ଯେ ନକଲି ଚାଷ ହେଇଛି, ନକଲି ହେଇଛି, ତାହେଲେ ଆଉ ଥରେ ଆମେ ଇନକ୍ୱାରି କରିପାରିବା, କିଛି ଅସୁବିଧା ନାହିଁ।